ଗ୍ୟାସ୍ ସିଲିଣ୍ଡର ପାଇଁ ମହାଭାରତ। ଶେଷରେ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ ନିଜ ବାପ ଘରକୁ ଚାଲିଗଲେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି ଗ୍ରେଟର ନୋଏଡାର ରବିପୁରା ଅଞ୍ଚଳରୁ। ଗ୍ୟାସ୍ ସିଲିଣ୍ଡର ଅଭାବ ଏବେ କେବଳ ରୋଷେଇ ଘରେ ସୀମିତ ରହିନାହିଁ, ପାରିବାରିକ କଳହର ମଧ୍ୟ କାରଣ ସାଜିଛି। ଦିନେଶ 7 ବର୍ଷ ପୂର୍ବେ ତାଙ୍କ ବିବାହ ରାଜଲତାଙ୍କ ସହ ହୋଇଥିଲା ଏବଂ ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ପ୍ରାୟ ଏକ ସପ୍ତାହ ପୂର୍ବରୁ ସେମାନଙ୍କ ଘରେ ଗ୍ୟାସ୍ ଶେଷ ହୋଇଯାଇଥିଲା। ସ୍ୱାମୀ ଦିନେଶ ଗ୍ୟାସ୍ ଏଜେନ୍ସିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ମଧ୍ୟ ସହରରେ ଚାଲିଥିବା ଗ୍ୟାସ୍ ସଙ୍କଟ ଯୋଗୁଁ ତାଙ୍କୁ ନୂତନ ସିଲିଣ୍ଡର ମଧ୍ୟ ମିଳିପାରିନଥିଲା। ଗ୍ୟାସ୍ ସରିଯିବା ପରେ ପତ୍ନୀ ରାଜଲତା ବାଧ୍ୟ ହୋଇ କାଠ ଓ ଗୋବର ଘଷିରେ ରୋଷେଇ କରୁଥିଲେ। କିନ୍ତୁ ପ୍ରତିଦିନ ଏହି କଷ୍ଟକୁ ସହ୍ୟ କରିପାରିନଥିଲେ ତାଙ୍କ ସ୍ତ୍ରୀ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସ୍ୱାମୀ ଦିନେଶ ଗ୍ୟାସ୍ ଆଣିବାରେ ଅବହେଳା କରିବା ସହ ପ୍ରତିଦିନ କାମକୁ ପଳାଉଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ମଧ୍ୟ ହେଉଥିଲା। ଯେପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ଘରକୁ ଆସିନି, ସେପର୍ଯ୍ୟନ୍ତ ସେ ଶାଶୁ ଘରକୁ ଫେରିବେ ନାହିଁ ବୋଲି ପତ୍ନୀ ରାଜଲତା ସ୍ୱାମୀଙ୍କୁ ଏଭଳି ଚେତାବନୀ ଦେଇ ନିଜ ବାପ ଘରକୁ ଚାଲିଯାଇଛନ୍ତି।